ଜଗତରେ ପାଇବୁନି ଏମିତି ଠାକୁରଟିଏ।
रुको जरा, सबर करो। बोला धक्का बुक्की नहीं करने का, आराम से लेने का। हाँ।
ଯାଏ ଅବଢ଼ା ମହାପ୍ରସାଦ।
मजा आया और मैं ये जो मजा है, हिंदुस्तान के हर व्यक्ति को देना चाहता हूं।
Hello, hey friends, welcome to my YouTube channel. ବର୍ତ୍ତମାନ ଯେଉଁ ଷ୍ଟାର୍ଟିଂ ଦେଖିଲେ, ଆଜି ଏଇଭଳି ଓଡ଼ିଆ ଭଜନ ସଙ୍ଗ ଉପରେ ଷ୍ଟାଟସ୍ ଭିଡ଼ିଓ ଏଡ଼ିଟିଂ ଆଜି ଶିଖେଇବି। ଏଇଭଳି ଭିଡ଼ିଓ ବନାଇବା ପାଇଁ ଗୋଟିଏ ଆପ୍ଲିକେସନ୍ ଦରକାର ପଡ଼ିବ, ଏଲାଇଟ୍ ମୋସନ୍। ଏଲାଇଟ୍ ମୋସନ୍କୁ ଡାଉନଲୋଡ଼୍ କରିବେ। ତାପରେ କ'ଣ କରିବେ? ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଦୁଇଟି ପ୍ରିସେଟ୍ ମିଳିବ, ତାକୁ ବି ଡାଉନଲୋଡ଼୍ କରିବେ, ଗୋଟିଏ ସଙ୍ଗ ବିଟ୍ ମାର୍କ ଆଉ ସେକ୍ ଇଫେକ୍ଟ। ତାପରେ କ'ଣ କରିବେ ଫ୍ରେଣ୍ଡସ୍? ଏଲାଇଟ୍ ମୋସନ୍କୁ ଓପନ୍ କରିନେବେ। ତାପରେ କ'ଣ କରିବେ? ଏଇଭଳିଆ ଇଣ୍ଟରଫେସ୍ ଆସିବ। ପ୍ରୋଜେକ୍ଟ ଉପରେ କ୍ଲିକ୍ କରିବେ। ତାପରେ କ'ଣ କରିବେ? ସଙ୍ଗ ବିଟ୍ ମାର୍କ ଓପନ୍ କରିନେବେ। ମୁଁ ଆଗରୁ ଇମ୍ପୋର୍ଟ କରି ରଖିଛି, ତ ବର୍ତ୍ତମାନ ଓପନ୍ କରିନେଇଛି। ବର୍ତ୍ତମାନ କ'ଣ କରିବେ? ଯେଉଁ ଫଟୋରେ ଭିଡ଼ିଓ ବନାଇବାକୁ ଚାହୁଁଛନ୍ତି, ସେଇ ଫଟୋକୁ ନେଇ ଆସିବେ। ତ ଫାର୍ଷ୍ଟ ପୋଜିସନ୍କୁ ପଳେଇ ଆସିବେ। ତାପରେ କ'ଣ କରିବେ ଫ୍ରେଣ୍ଡସ୍? ପ୍ଲସ୍ ଉପରେ କ୍ଲିକ୍ କରି ମିଡ଼ିଆ ଉପରେ କ୍ଲିକ୍ କରିକି ଜଗନ୍ନାଥ ଫଟୋଟିକୁ ନେଇ ଆସିବେ। ତାର ଲିଙ୍କ୍ ଡିସ୍କ୍ରିପ୍ସନ୍ ଦେଇଦେବି। ଓକେ ଫ୍ରେଣ୍ଡସ୍, ତାପରେ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିକି ଫିଲ୍ କମ୍ପୋଜିସନ୍ ଏରିଆ କରିବେ। ତାପରେ କ'ଣ କରିବେ ଫ୍ରେଣ୍ଡସ୍? ଫଟୋ ଉପରେ କ୍ଲିକ୍ କରିକି ୟାକୁ ଲାଷ୍ଟ ପର୍ଯ୍ୟନ୍ତ ନେଇ ଆସିବେ। ତ ଟାଇମର୍ ଉପରେ କ୍ଲିକ୍ କରିବେ। ଏଇଭଳିଆ ଲାଷ୍ଟ ପୋଜିସନ୍କୁ ଆସିଲା ପରେ ଏଇ ଅପସନ୍ରେ କ୍ଲିକ୍ କଲେ ଲାଷ୍ଟ ପୋଜିସନ୍ ପଳାଇ ଆସିବ। ତାପରେ କ'ଣ କରିବେ? ୟାକୁ ହୋଲ୍ଡ କରିକି ତ ସଙ୍ଗ ଉପରେ ଏଇଭଳିଆ ଫଟୋଟି ରଖିବେ। ଦେଖିପାରୁଥିବେ, ଏଇଭଳି ଇଣ୍ଟରଫେସ୍ ଆସିବ। ତ ତାପରେ କ'ଣ କରିବେ ଫ୍ରେଣ୍ଡସ୍? ପ୍ଲସ୍ ଉପରେ କ୍ଲିକ୍ କରିବେ, ମିଡ଼ିଆ ଉପରେ କ୍ଲିକ୍ କରିବେ, ଗ୍ୟାଲେରୀ ଉପରେ ଓପନ୍ କରିକି ବର୍ତ୍ତମାନ କ'ଣ କରିବେ? ଲିରିକ୍ସ ଭିଡ଼ିଓକୁ ନେଇ ଆସିବେ। ତାର ଲିଙ୍କ୍ ଡିସ୍କ୍ରିପ୍ସନ୍ ଦେଇଦେବି। ଓକେ ଫ୍ରେଣ୍ଡସ୍, ଦେଖିବା ତ ଏଇଭଳି ଇଣ୍ଟରଫେସ୍ ଆସିବ। ତ ବର୍ତ୍ତମାନ ଲିରିକ୍ସ ଭିଡ଼ିଓ ଉପରେ କ୍ଲିକ୍ କରିକି ବିଲ୍ଡିଂ ଉପରେ କ୍ଲିକ୍ କରିବେ। ତାପରେ ସ୍କ୍ରିନ୍ କରିନେବେ। ତାପରେ କ'ଣ ଦେଖିବା ତ ଏଇଭଳିଆ ଇଣ୍ଟରଫେସ୍ ଆସିବ। ତାପରେ କ'ଣ କରିବେ? ତ ଲିରିକ୍ସ ଭିଡ଼ିଓଟିକୁ ଲାଷ୍ଟ ତଳକୁ ନେଇ ଆସିବେ। ମୁଭ୍ ଟ୍ରାନ୍ସଫର୍ ଉପରେ କ୍ଲିକ୍ କରିବେ। ତାପରେ ଏଇଭଳି ସ୍ୱାଇପ୍ ଅପ୍ କରିକି ତଳକୁ ଏଇଭଳିଆ ନେଇ ଆସିବେ। ଓକେ ଫ୍ରେଣ୍ଡସ୍, ଦେଖିବା ତ ଏଇଭଳିଆ ଇଣ୍ଟରଫେସ୍ ଆସିବ। ତ ବର୍ତ୍ତମାନ କ'ଣ କରିବେ? ପୁଣି ବ୍ୟାକ୍ କରିବେ। ବ୍ୟାକ୍ କଲା ପରେ ପୁଣି କ'ଣ କରିବେ? ଏହାର ଗାନାକୁ ମ୍ୟୁଟ୍ କରିଦେଇଯିବେ, ମ୍ୟୁଟ୍ କରିବେ। ତାପରେ କ'ଣ କରିବେ ଫ୍ରେଣ୍ଡସ୍? ପ୍ଲସ୍ ଉପରେ କ୍ଲିକ୍ କରିବେ, ମିଡ଼ିଆ ଉପରେ କ୍ଲିକ୍ କରିକି ଗ୍ୟାଲେରୀ ଓପନ୍ କରିନେବେ। ବର୍ତ୍ତମାନ କ'ଣ କରିବେ ଫ୍ରେଣ୍ଡସ୍? ବର୍ତ୍ତମାନ କ'ଣ କରିବେ? ବର୍ଡ଼ର ପିଏନ୍ଜିକୁ ନେଇ ଆସିବେ। ତାର ଲିଙ୍କ୍ ଡିସ୍କ୍ରିପ୍ସନ୍ ଦେଇଦେବି। ତାପରେ କ'ଣ କରିବେ ଫ୍ରେଣ୍ଡସ୍? ଟାଇମର୍ ଉପରେ କ୍ଲିକ୍ କରିବେ। ୟାକୁ ଏଇଭଳିଆ ଲାଷ୍ଟ ପର୍ଯ୍ୟନ୍ତ ନେଇ ଆସିବେ। ଏଇ ଅପସନ୍ରେ କ୍ଲିକ୍ କଲେ ଲାଷ୍ଟ ପର୍ଯ୍ୟନ୍ତ ପଳେଇ ଆସିବ। ବର୍ତ୍ତମାନ କ'ଣ କରିବେ? ଆଉ ଗୋଟେ ବାକି କାମ ରହିଯାଇଛି। ତ ବର୍ତ୍ତମାନ କ'ଣ କରିବେ ଫ୍ରେଣ୍ଡସ୍? ଫଟୋ ଉପରେ ଇଫେକ୍ଟ ଦେବା। ତ ଫାର୍ଷ୍ଟ ପୋଜିସନ୍କୁ ପଳେଇ ଆସିବେ, ବ୍ୟାକ୍ କରିବେ, ସେକ୍ ଇଫେକ୍ଟକୁ ଓପନ୍ କରିନେବେ। ଫଟୋ ଉପରେ କ୍ଲିକ୍ କରି ଇଫେକ୍ଟ ଉପରେ କ୍ଲିକ୍ କରିବେ, ଥ୍ରୀ ଡଟ୍ ଉପରେ କ୍ଲିକ୍ କରି କପି ଇଫେକ୍ଟ କରିବେ। ତାପରେ କ'ଣ କରିବେ ଫ୍ରେଣ୍ଡସ୍? ପୁଣି ବ୍ୟାକ୍ କରିବେ। ବ୍ୟାକ୍ କଲା ପରେ ସଙ୍ଗ ବିଟ୍ ମାର୍କ ଓପନ୍ କରିନେବେ। ଫଟୋ ଉପରେ କ୍ଲିକ୍ କରିକି ବର୍ତ୍ତମାନ କ'ଣ କରିବେ? ଇଫେକ୍ଟ ଉପରେ କ୍ଲିକ୍ କରିବେ, ଥ୍ରୀ ଡଟ୍ ଉପରେ କ୍ଲିକ୍ କରିକି ପେଷ୍ଟ ଇଫେକ୍ଟ କରିବେ। ଦେଖିବା ତ ଫଟୋ ଉପରେ ଇଫେକ୍ଟ ଲାଗିଯାଇଛି। ତ ମୋର ଭିଡ଼ିଓ ତିଆରି କରି ରେଡ଼ି ହେଇଯାଇଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବେ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଥିରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ। ଯେବେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ପ୍ରଥମେ ନୋଟିଫିକେସନ୍ ଆପଣଙ୍କୁ ପହଞ୍ଚି ପାରିବ। ଓକେ ଫ୍ରେଣ୍ଡସ୍, ଯଦି କିଛି ପ୍ରୋବ୍ଲେମ୍ ହୁଏ, କମେଣ୍ଟ କରିକି ନିଶ୍ଚୟ ଜଣାଇବେ ଓ କମେଣ୍ଟ କରିବାକୁ ଭୁଲିବେ ନାହିଁ। ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଆଜି ପାଇଁ ଏତିକି ରହୁଛି। ଟେକ୍ କେୟାର, ବାଏ ବାଏ, ଜୟ ହିନ୍ଦ।